ନବୀନ ନିବାସରେ ଚାଲିଛି ପାଣ୍ଡିଆନ୍ ଦରବାର। ଏଭଳି ଏକ ଖବର କିଛି ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଏବେ ରାଜ୍ୟ ରାଜନୀତିରେ ହଲଚଲ ଦେଖାଦେଇଛି। ଆଗରେ ମିଛ ପଛରେ ସତ, ଏଭଳି ଘଟଣା ବିଜୁ ଜନତା ଦଳରେ ଚାଲିଛି ବୋଲି ଏବେ ଚର୍ଚ୍ଚା ଜୋର ହେଉଛି। ଏହାରି ଭିତରେ ବିଜୁ ଜନତା ଦଳର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ତଥା ଯୁବ ନେତା ମନ୍ମଥ ରାଉତରାୟ ଏନେଇ ମୁହଁ ଖୋଲିଛନ୍ତି।
ନବୀନ ନିବାସରେ ଅଛନ୍ତି କି ପାଣ୍ଡିଆନ୍? ବିଜେଡିର ବ୍ୟାକ୍ ଷ୍ଟ୍ରାଟେଜିଷ୍ଟ ପାଲଟିଛନ୍ତି କି ପାଣ୍ଡିଆନ୍? 24 ନିର୍ବାଚନ ପୂର୍ବର 6 ମାସ ଓ ନିର୍ବାଚନ ପରର 6 ମାସରେ ପାଣ୍ଡିଆନ୍ ସବୁବେଳେ ଚର୍ଚ୍ଚାରେ ଅଛନ୍ତି। ସେତେବେଳେ କ୍ୟାମେରା ଆଗରେ ଆଉ ଏବେ କ୍ୟାମେରା ପଛରେ। ପାୱାର କରିଡରରେ ବିଜୁ ଜନତା ଦଳର ନେତା ବାରମ୍ବାର ପାଣ୍ଡିଆନଙ୍କ ପ୍ରଶଂସା କରିବା ଓ ପାଣ୍ଡିଆନ୍ ଦରବାରର ଚର୍ଚ୍ଚା ହେବା ରାଜନୀତିକୁ ଭିନ୍ନ ମୋଡ଼ ଦେଇଛି। ଏହାର ଉତ୍ତରରେ ମନ୍ମଥ ରାଉତରାୟ କହିଛନ୍ତି, ରାଜନୀତିରୁ ସନ୍ନ୍ୟାସ ନେବା ପରେ ମୁଁ ନବୀନ ନିବାସରେ ପାଣ୍ଡିଆନଙ୍କୁ ଦେଖି ନାହିଁ। ନବୀନ ନିବାସରେ ପାଣ୍ଡିଆନ୍ ଦରବାର ନୁହେଁ, ଏବେ ନବୀନ ଦରବାର ଚାଲିଛି।
ନାଇଁ, ସିଏ ଆନାଉନ୍ସ କରିଛନ୍ତି ସକ୍ରିୟ ରାଜନୀତିରୁ ସେ ବିଲକୁଲ ନାହାନ୍ତି। ଆଉ ସେଇଟା ଆପଣଙ୍କ ଭୁଲ ତଥ୍ୟ, ବିଲକୁଲ କୋଉ ଦରବାର ବସିନି। ଯଦି ବି ବସିଛି, ଶ୍ରୀ ନବୀନ ପଟ୍ଟନାୟକଙ୍କର ଦରବାର ବସିଛି। ଶ୍ରୀ ପାଣ୍ଡିଆନଙ୍କୁ ମୁଁ ବୋଧେ ବିଲକୁଲ ହିଁ ଦେଖି ନାହିଁ। ବୋଧେ ଇଲେକ୍ସନ ପରେ ମୁଁ ଥରେ ବି ତାଙ୍କୁ ଦେଖା ହେଇପାରିଲିନି କି ମୁଁ ତାଙ୍କୁ ନବୀନ ନିବାସରେ ଥରେ ବି ଦେଖିନି। ଯଦି ବି କେବେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେହେତୁ ସେ ବୁଝନ୍ତି ତାଙ୍କ ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ କଥା ବୁଝନ୍ତି, ଡକ୍ଟର ସବୁ ବାହାରୁ ଯେଉଁମାନେ ଆସନ୍ତି ତାଙ୍କ ଚେକଅପ୍, ସେଇ ସବୁ ସମସ୍ୟାରେ ସେ ଦେଖାଦେଖି କରନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କ ପର୍ସନାଲ ଲେଭେଲରେ ତାଙ୍କ ଫିଜିକାଲ ହେଲ୍ଥ ପାଇଁକି। ସେଥିପାଇଁ ଯଦି ଆପଣ କେବେ ଦେଖିଥିବେ କି ଯାଉଥିବେ କି କ'ଣ, ବଟ୍ ଅଦରୱାଇଜ ତାଙ୍କର କୋଉ ଦରବାର ନାହିଁ, ସେ କାହାକୁ ବି ଦେଖା ହଉନାହାନ୍ତି।
କଥା ଛଳରେ ମନ୍ମଥ ରାଉତରାୟ କିନ୍ତୁ ପାଣ୍ଡିଆନ୍ ଯେ ଏବେ ବି ନବୀନ ନିବାସକୁ ଆସୁଛନ୍ତି ଓ ନବୀନଙ୍କର ବ୍ୟକ୍ତିଗତ ଓ ସ୍ୱାସ୍ଥ୍ୟାବସ୍ଥା କଥା ଏବେ ବି ବୁଝୁଛନ୍ତି, ଏକଥାକୁ ସ୍ୱୀକାର କରିଛନ୍ତି। ସେପଟେ ବିଶେଷଜ୍ଞଙ୍କ ମତରେ ଏବେ ବି ନବୀନଙ୍କର ଘନିଷ୍ଠତମ ସହଯୋଗୀ ହେଉଛନ୍ତି ପାଣ୍ଡିଆନ୍।
ପାଣ୍ଡିଆନଙ୍କ ଇନଷ୍ଟାଗ୍ରାମ ଆଇଡିରୁ ମଝିରେ ମଝିରେ ହେଉଥିବା ପୋଷ୍ଟ ଏକଥା ସୂଚାଉଛି ଯେ ରାଜ୍ୟ ଉପରେ ତାଙ୍କର ଆଖି ରହିଛି। ସ୍ୱାସ୍ଥ୍ୟ ଅବସ୍ଥା ଓ ବ୍ୟକ୍ତିଗତ କାର୍ଯ୍ୟରେ ନବୀନଙ୍କ ସହଯୋଗର ଅର୍ଥ ରାଜନୀତିକୁ ମଧ୍ୟ ପ୍ରଭାବିତ କରୁଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡିରେ କେହି ନମ୍ବର 2 ନାହାନ୍ତି, ବରଂ ନବୀନ ନମ୍ବର 1 ଓ ପ୍ରଚ୍ଛଦପଟରେ ନମ୍ବର 2 ହୋଇ ପାଣ୍ଡିଆନ ଅସ୍ତ୍ର ଚଳାଉଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ସମୟ ଓ ଅବସ୍ଥା ଏହି ଘଟଣାର କାରଣକୁ ଆହୁରି ସ୍ପଷ୍ଟ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।